ମାକୁ ତୁମେ କହୁଛ ତୁମ ଘର ଭାଙ୍ଗିଦେଲା।
और बच्चे को भी अच्छे से ध्यान नहीं दे रहा है तू।
ସାୟଦ ସତ କହୁଛ, ତୁ ଗଲତି କରିଦେଇଛୁ।
ଜ୍ୟାଦା ରୁଠଲି କେନେ ହେନି। ମୋର ଆଉ ରାଜର ସେତେବେଳେ ବି ପଟୁ ନଥାଏ ଏତେ। କହିଲେ କି ପ୍ରିୟା, ମୁଁ ଏଠି ରହିତେ ଚାହୁଁନାହିଁ, ମୋତେ ଯାଇତେ ଦେ। ସେତେବେଳେ ହେଲା ମୁଁ ଗୋଟେ ସାଙ୍ଗ ସାଥ ଦେଇଥିଲା, ତ ସେଇ ସାଙ୍ଗ ଯାଇକି ମୋର ଡିସଚାର୍ଜ କରିକି ନେଲା। ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟା, ବିବାନ ସବୁ ବହୁତ ଭଲରେ ଅଛୁ। ଆଉ ଆପଣମାନେ ରାଜଙ୍କ ଭିଡ଼ିଓ ତ ଦେଖୁଛ, ସେ ବି ବହୁତ ଭଲରେ ଅଛନ୍ତି। ଥୋଡ଼ା ସା ତବିୟତ ହେଲା ମୋର ହେଲା ଖରାପ ହେଇଛି। କାଲି ଯେମିତିକା ଲାଷ୍ଟରେ ଦେଖିଥିଲ, ମୁଁ ଯାଇକି ହେଲା ମେଡ଼ିସିନ ହିଁ ନେଇ ଆସିଥିନି, ଫିର୍ ବି ମୋ ତବିୟତ ଆଜି ସହି ହେଉନାହିଁ। ଫିର୍ ବି ଛୁଆକୁ ନେଇକି କାଲି ବି ବାହାରକୁ ଯାଇଥିନି। ଆଜି ଛୁଆକୁ ଏକଲା ନେଇକି ଯାଇତେ ମତଲବ ବଳ କୁଳୁନାହିଁ। ସେଇଥିପାଇଁ ସେଇ ମେଡ଼ିସିନ ପାଖରୁ ମେଡ଼ିସିନ ଆଣି, ମତଲବ ଡକ୍ଟର ପାଖରୁ ମେଡ଼ିସିନ ଆଣିକି ଖାଉଛି। ପର ଟିକେ ଦେହ ହେଲା ୱିକ୍ ହେଇଯାଉଛି, ପତା ନାହିଁ କେନେ ଜ୍ୱର ବି ଆସୁଛି। ଆଉ ଗଳାର ଅବସ୍ଥା ତ ଆପଣମାନେ ଶୁଣିପାରୁଥିବେ। ଆଉ ଗୋଟେ କଥା କି କାଲି ହେଲା ସନାର ବର୍ଥଡ଼େ ଥିଲା, ତ ଖାଇବା ପିଇବା ମାଇଁ କିଛି କରିନଥିଲେ। ଖାଲି ଯାହା ମମି ଆଉ ମୁଁ, ମମି କେକ୍ କାଟିଥିଲେ ଆଉ ହେଲା ମୁଁ ଏନି ଡ୍ରେସ୍ ଆଣିକି ଦେଇଥିନି। ତ ସେଇ ସବୁ କାଲି କରିଥିଲେ 10ଟା 11ଟା ବେଳେ। ତ ଆଜି ହେଲା ମାମି ହେଲା ଖାଇତେ ଦେବେ, ତ ମୋତେ କହୁଥିଲେ କି ଟିକେ ହେଲା ତରକାରୀ ଏଙ୍କା ବନେଇ ଦେଇତେ। ପର ମୋର ହେଲା ସାହସ ବି ହେଉନାହିଁ କି ମୁଁ ତରକାରୀ ଗୋଳି ଦେମି, ମୁଁ ତ ତରକାରୀ ବନେଇଦେମି, କାହିଁକିନା ମୁଁ ଉଠି ପାରୁନି। ପୁରା ବଡି ମୋର ପେନ୍ ପୁରା, ପତା ନାହିଁ ମୋତେ ଲାଗୁଛି କାହାର ଡେଙ୍ଗୁ ଫେଙ୍ଗୁ ହେଇଗଲାନି ସାୟଦ ମୋତେ, କାହିଁକିନା ଜ୍ୱର ଆସୁଛି ଯାଉଛି, ଆସୁଛି ଯାଉଛି। ତ ଛାଡ଼ ସେ ସବୁ କଥା, ଯାହା ହେବ ଯେତେବେଳେ ହେବ, ମରଣ ତ ଆସୁନାହିଁ, ଆସିବ ଯେତେବେଳେ ସବୁ ସମସ୍ତେ ଖୁସି ହେବେ। ତ ଛାଡ଼, ଖାଲି ଯା ମୋ ଛୁଆକୁ ଛାଡ଼ିକି। ତ ଏବେ ଛୁଆ ପାଇଁ ଖାଇବା ବନିକି ନେଇଥିନି, ଏ ବିଟ୍ ଆଉ ଡାଲି ଥିଲା, ପର ଛୁଆ ଖାଇଲାନି। ତ ସେଇଥିପାଇଁ ସନାକୁ ହେଲା ଛୁଆକୁ ଦେଇଦେନି। ମୁଁ କହିଲି ତୁ ତଳକୁ ଯା। ଆଉ ହେଲା ମୁଁ ଏନି ଆଜି ପ୍ରୀତମ ଆସିବ ଘରକୁ, ତ ମୁଁ ଟିକେ ସାଫ ସଫାଇ କରେ, କାହିଁକିନା ସାଫ ସଫାଇ ନ ରହିଲେ ସେ ଟିକେ ହେଲା କୁଁ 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 କରେ। ତ ସେଇଥିପାଇଁ ତ ମୁଁ ଏବେ ସାଫ ସଫାଇ କରିମି, ତାପରେ ହେଲା ମମି ସହିତ ଟିକେ ହେଲ୍ପ କରିମି। ଆଜି ମୁଁ ବ୍ଲଗ୍ ଦିନ ସାରା କିଛି ବନେଇ ପାରୁନାହିଁ, କାହିଁକିନା ଥୋଡ଼ା ତବିୟତ ଖରାପ ଅଛି। ଆଉ ଗୋଟେ କଥା ରାଜ, ତୁମେ ଏମିତିକା କାହିଁକି ହେଉଛ ବାର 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 ବାର? ମୋତେ, ମୋ ମାଆକୁ, ମୋ ମା ଏତେ ତୁମ ସାଥ ଦେଇ ସାରିଲା ପରେ ମୋ ମାଆକୁ ତୁମେ କହୁଛ ତୁମ ଘର ଭାଙ୍ଗିଦେଲା। ତୁମେ ଜାଣିଛ ତୁମ ଘର କିଏ ଭାଙ୍ଗୁଛି, ଠିକ୍ ଅଛି ନା? ମୋ ମା ମୋତେ ଯାହା କହିଲ କହିଲ ନା, ମୋ ମାଆକୁ ଏଇନ ଘିସିଟେ ହେବନି। ମୋ ମାଆର ସବୁଠୁ ବଡ଼ ଭୁଲ କି ତୁମକୁ ସାଥ, ତୁମ ସାଥୀ ଦେବା ତାଙ୍କର ସବୁଠୁ ହିଁ ଭୁଲ। ପର ସିଏ କିସ କରିବେ? ସିଏ ତ ଭାବିବେ କି ମୁଁ ମୋ ଜୁଇଁ ସାଥ ଦେନେ ମୋ ଜୁଇଁ ମୋତେ ଇଏ ଭଲ ହେଇଯିବ। ତମକୁ ନେଇକି ଯାଇଥିଲେ, ତମକୁ ସେଠି ବନ୍ଦୀ ରଖିବା ପାଇଁ ନେଇକି ଯାଇନଥିଲେ। ତମକୁ ସବୁ ଫ୍ୟାସିଲିଟି ଦିଆହେଉଛି, ତମେ କିସ ଗଲତ କଦମ ନ ଉଠି ନଉ, ସେଇଥିପାଇଁ ତମକୁ ସିଏ କେନେ ଯାଇତେ ଏକା ଦଉନାହାନ୍ତି, ଦଉନଥିଲେ। ତ ତୁମେ ହେଇ ତ ଭାବିଲ କି ବନ୍ଦୀ ଅଛ, ଏମିତିକା ଅଛ, ସେମିତିଆ, ଯୋଉ ବି ହଉ, ମୁଁ ତୁମ ବିଷୟରେ କିଛି ଡିସ୍କସ୍ କରତେ ବି ଚାହେଁନି। ତୁମେ ଯେଟା କରୁଛ ଭଲ। ଆଉ ଯେ ସମସ୍ତେ କହୁଛନ୍ତି କି କାଲିକା ଭିଡ଼ିଓ, ଗୋଟେ ପୁରୁଣା ଭିଡ଼ିଓ ଢାଲିଥିନି କି ଏମିତିକା ସ୍ତ୍ରୀ ପାଖରୁ ଚାଲିଛି, ଭଲ ହେଇଛି। ଗୋଟେ କଥା କହିମି, ଯେମାନେ ଏମିତିକା କମେଣ୍ଟ କରୁଛ, ତୁମ ସ୍ୱାମୀ ନେଇକି ଗୋଟେ ଝିଅକୁ ହେଲା ଶାନ୍ତିରେ ରହିବ, ଆଉ ତାପରେ ତୁମେ ସେୟାକୁ ଦେଖିକି କିଛି ବି ରିଆକ୍ଟ କରିବନି, ତୁମେ କିଛି ବି କହିବନି, ଆହୁରି ସିଏ ଉପରେ ଯଦି ଗାଳି ଦେବ, ମାରିଦେବ, ମାରିବ, ତାହେଲେ ସେଇଟା ଠିକ୍ କରିବ। ଖାଲି ସ୍ତ୍ରୀକୁ କ'ଣ ଖାଲି ସହିବା କଥା ତ, ଆଉ ଜବାବ ଦେବା କଥା ନୁହେଁ ତ? ସିଏ ଖାଲି କ'ଣ ସହିବା ପାଇଁ ଜନ୍ମ ନେଇଛି ତ? ତ ମୋତେ ଆମ ସମାଜର କିଛି ଲୋକର ଚିନ୍ତାଧାରା ଏମିତିକା, ଝିଅ ୟା ବୋହୂ କିଛି ମୁହଁ ଖୋଲିକି କହିବନି ଯଦି ତା ସ୍ୱାମୀ ମାରୁ, ପିଟୁ, ଗାଳି ଦଉ। କେନେ ଭାଇ, ସିଏ ବି ରକ୍ତ ମାଂସର ଗଢ଼ା। ଆଉ ଗୋଟେ ଝିଅ କୁହେ କେତେବେଳେ? ସହି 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 ତାପରେ ଯାଇକି କୁହେ। ଗୋଟେ ଝିଅ ଯେତେବେଳେ ତା ଶାଶୁ ଘରକୁ ଯାଏ ନା, ମୋତେ ନାଗେ ତା ବାପା ଜାଗା ନା ତା ସ୍ୱାମୀ ହିଁ ନେଇ ନିଏ। ସିଏ ତ ଅଳି ଅଝଟ ଯୋଉ ବି କରେ, ତା ସ୍ୱାମୀ ଆଗର କରେ। ଛାଡ଼, ମୋତେ ଡିସ୍କସ୍ କରିମିନି କରିମିନି ଭାବେ, ପର କ'ଣ କରିମି? ଯେତେ ହେନେ ବି ଗୋଟେ କିଛି ତ ଟାଇମ୍ ଏମିତିକା ସ୍ପେଣ୍ଡ କରିଛେ କି ଛାଡ଼, ଯୋଉ ବି ହଉ। ତ ଏବେ ଚାଲ ମୁଁ ଘର ସଫାଇ କରେ, ପ୍ରୀତମ ରୁମ୍ ଏକା। ତ ସନାର ବର୍ଥଡ଼େ କାହା କାହାକୁ ଭଲ ଲାଗିଲା କମେଣ୍ଟ କରିକି ଜରୁର କହିବ ଆପଣମାନେ, କାହିଁକିନା ଯେମିତିକା ହେଇପାରିଲା ମୁଁ ସେମିତିକା ତାକୁ ହେଲା ୱିଶ୍ କରିନି। ଆଉ ହେଲା ଛୁଆ ତ ମୋର କିଛି ଖାଉନାହିଁ, ପତା ନାହିଁ କେନେ। ମୁଁ ସେଇ ଯୋଗୁଁ ଦବାଇ ଆଣିକି ମୋ ତବିୟତଟା ଠିକ୍ କରିମି ଭାବିନି କି ମୋ ଛୁଆକୁ ହେଲା ତବିୟତ ଖରାପ ନ ହଉ। ସାଫ ସଫାଇ କରିବା। ତ ଆଜି ଆସିଛି ଆମ ଛୁଆ ସହିତ ଖେଳିତେ ଛୁଟୁକୁ। ଛୁଟୁକୁ ଛୁଆ ସବୁ ହେଲା ବସିକି ଖେଳୁଛନ୍ତି। ଆଉ ମୋର ହେଲା ଘର ମତଲବ ସାଫ ସଫ କରିବା ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ବାସ୍, ଏଟା ହେଲା ମୋ ରୁମ୍ର ଝାଡ଼ୁ ମାରୁଛି ମୁଁ ମୋ ମମିଙ୍କ ରୁମ୍ର। ଦେଖିପାରୁଥିବେ, ସବୁ ହେଲା କ୍ଲିନ୍ ହେଇଛି, ଖାଲି ଛୁଆ ବେଡ଼୍ ଅଛି ନା, ସେଇଥିପାଇଁ ଏମିତିକା ହେଉଛି। ଦେହ ଟିକେ ଭଲ ଲାଗୁନାହିଁ ଆଉ ଛୁଆଟା ହେଲା ଖାଲି ପାଖକୁ ଆସିବ, ପାଖକୁ ଆସିବ ହେଉଛି ଆଉ କାନ୍ଦୁଛି। ଦେଖିବ କି ନା କାନ୍ଦିବ ଖାଲି। ତ ଘରର ବର୍ତ୍ତନ ଏକା ସବୁ ପଡ଼ିଛି, ପାଣି ନାହିଁ କେଇଠି ବି ପାଣି ନାହିଁ। ପାଣି ଭର୍ତ୍ତି ହବ ପାଣି ପତା ନାହିଁ, ପାଣି ଭରୁଛି ତାର ଯାଉଛି କାଆଡ଼କୁ ମୁଁ ଜାଣିପାରୁନାହିଁ। ତ ଏବେ ଚାଲ ତଳକୁ, ଛୁଆ କାନ୍ଦୁଥିଲା, ଛୁଆକୁ ଟିକେ ସମ୍ଭାଳେ ତ।
वो इतना टेंशन ले रहा है, हाँ, इतना टेंशन लेगा तो कैसे चलेगा? तो टेंशन मत ले, सब ठीक। टेंशन ले लेके अपना शरीर खराब कर रहा है और बच्चे को भी अच्छे से ध्यान नहीं दे रहा है। तो वो अपना खुशी में रह रहा है, रहने दे उसको खुशी में।
ठीक है।
हर दिन टेंशन, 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 टेंशन। वो अपना मौज में है, तू भी अपने मौज में रह, ठीक है? उसका ये लेके ना, टेंशन लेके तू अपने आप को ये मत कर।
आ उ କିସ ଡୋଡୋ ଦେଖିନେବେ ସମସ୍ତେ ତ। ଡୋଡୋ ବାବା, छुपा दो। की की होने ओ, कुछ तो खाए नहीं आप, ढका लो जाओ।
बिना खाए कर लेगा बाबा। अजय ना वो बना खाए।
ଏବେ ଆଣ୍ଟି ଆର ୟାକୁ ଶୋଇ ଦେଇଥିଲା ପରେ ମୋ କାଶ ଶୁଣିକି ଛୁଆ ଉଠି ପଡ଼ିଲା, କାହିଁକିନା ମୁଁ ବୁଲି ପାରୁନି ନେଇକି, ସେଥିପାଇଁ ଆଣ୍ଟି ବୁଲି ବୁଲି ତାକୁ ଶୋଇ ଦେଇଥିଲା। ଏତେ ବଦମାସି କରୁଛ କେନେ? ମାକୁ ପରେଶାନ କେନେ କରୁଛ? सबको कह दिया गुड मॉर्निंग, गुड मॉर्निंग। लोगे ये ନବ ତୁମେ? ହଁ ବାବା। ଆଣ୍ଟି ଶାଗ ଆଣିକି ଦେଇଥିଲେ, ମୁଁ କହିଲି ମୁଁ ଖାଇପାରିବିନି, ତୁମେ ହେଲା ରଖିଦିଅ। ତ ବାସ୍ ବଇଛି, ମାମି ତରକାରୀ ଏକା ରାନ୍ଧୁଛନ୍ତି, ମୁଁ ତରକାରୀ ରାନ୍ଧି ପାରିଲିନି, ମୋ ଦେହ ଟିକେ ଠିକ୍ ନାହିଁ ସେଇଥିପାଇଁ। ଏ ଗୋ ବାବା ଗୋ, ପୁଚି ପୁଚି ପୁଚି। ମୋ ଛୁଆକୁ ନେଇକି ରାଜ ରାଜ କହୁଛି, ଆମେ ତ ତାଙ୍କ ଦିନ ଆମେ ବାହାରି ପଡ଼େ। ଛୁଆକୁ ନେଇକି ସେ ଉପରକୁ ଯିବ, କାହିଁକିନା ମୁଁ ଚାଲି ପାରୁନି। ମାମି ନାଇଁ ସବଜି ବନେଇ ସାରିଲେନି, ସବଜି ଦେଖାଉ ଦେଇକି ମାମି। ସନା ବର୍ଥଡେ କାଲି ଗଲେ ତ ପାର୍ଟି ଆଜି ହବ। ପୁରା ସବଜି ଦେଖିପାରୁଥିବେ, ସବଜିର ମେହେକ ବି ବଢ଼ିଆ ହେଉଛି। ହଁ, ଆଜି ପୁରା ଏକା ଭାସିଯିବ। ଆଉ ମାଂସ କଷା ବି କ'ଣ, ମାଂସ କଷା ବି କ'ଣ, ଚାଉଳ।
चावल बनेगा।
ଭାତ।
रोटी भी बनेगा। जो खाएगा रोटी खाएगा।
जो खाएगा चावल खाएगा।
आलू वालू नहीं डाला।
आलू तो मज़ा आता है, तो आलू ना खा के मज़ा आता है। अभी मत डालना, खराब हो जाएगा।
हाँ, आज राज भी रहता ना, सना का बर्थडे ऐसे नहीं होता और भी अच्छे से होता, लेकिन क्या करें।
कोई बात नहीं, जो नहीं नहीं ତା କଥା याद करके।
मैं किसी की घर तोड़ने के लिए नहीं करता हूँ।
ठीक है, साथ तो देना पड़ेगा ना। जो गलत है, गलत की साथ तो नहीं दे सकते। उसको भी समझाया, वो भी नहीं समझा। हाँ, छोड़ तो नहीं सकता हूँ किसी को। और वो जिस हालत में पहले था, वो मेरे को पता है वो कैसा था। इसीलिए अभी आज तो उसका याद आ रहा है, बहुत आ रहा है, लेकिन क्या करें।
कोई बात नहीं, पर ଲୋକ ଭାବେ କ'ଣ କି ମାଇଁ ଘର ଭାଙ୍ଗି ଏମିତିକା ସେମିତିକା, पर ମୋତେ କାହିଁ ଲାଗେନି। ଆଉ ହେଲା ଗଲତ ସାଥ ଦିଏ ଯିଏ, ସେ ଗଲତ ଖୁଦ ହି ହୁଏ। ଆଉ ଯିଏ ଲୋକ ଯେଟା ଭାବୁଛି ଭାବୁ, ଆମେ କିଛି କରିପାରିବୁନି। ତ ଚାଲ, ଏବେ ଛୁଆଟାକୁ ଖୁଆଇ ନିଏ ତାପରେ। और दीदी, कपड़ा वपड़ा कहाँ उठा के?
ऊपर से।
कल कहाँ थे?
उधर थी, पंखा उतार दिया ना, कैसे सोऊंगी?
अच्छा।
इसलिए चला गया था, अभी भी वहीं सोना पड़ेगा।
कोई बात नहीं।
कोई 2 दिन के लिए क्या पंखा लगाना।
सही।
हेलो।
शर्माते भी है, शर्माना सीख गए।
ଶର୍ମାନା ଶିଖେ। ତ ମାମି ଏବେ ହେଲା ଏ କିସ ରାଇତା ଗୋଟେ କଟି ହାଣ୍ଡାର ସଲାଦ, ତରକାରୀ ବି ତାଙ୍କର ହେଇସାରିଛି, ରୁଟି ବି କରାହେଇଛି, ଭାତ ବି ରାନ୍ଧା ହେଇଛି। ଆଜି ତ ପୁରା କାଳେ ମାମି ଭଣ୍ଡାରା ତିଆରି କରିଦେଇଛି। ତ ଚାଲ, ଏବେ ଖାଇବା। कैसा लगा तेरे को अंजू? ତ ଇଏ ହେଲା ସନା ବଟେର ଖାଇବା। ସବୁ ହେଲା ପୋଛାପୋଛି ସରିଗଲା। ସନା, कैसा लगा?
बहुत मजेदार लगा मुझे।
ଛୁଆ ହେଲା ତଳେ ଅଛି, पर ଛୁଆ ତଳେ ଅଛି, ମୁଁ ପର ଖାଏ ନା ଖାଇ ନାହିଁ, ତ ଖାଇବା ଖାଇମି, ସେଇଥିପାଇଁ ଆସିନି। ପ୍ରୀତମ ଆମର ଆଣିଛି ଖାଇବା ମୋ ପାଇଁ, ତ ଚାଲ ଏବେ ଖାଇନେମି। ପ୍ରୀତା କେତେ ଦିନ ପରେ ଆସିଛି, ତ ଆସିଛି, ବହୁତ ସାରା ତିନି ଚିନି ନେଇକି ଆଇଛି ବିରିୟାନୀ। ଆଉ ହେଲା ୟାକୁ କିସ କିସ ତାର ଖାଇଛି, ଦେଇକି ରଖିଦେଇଛି, ଖାଇପାରି ନାହିଁ। ଖାଇପାରିଲୁନି କେନିକି?
मेरा पेट छोटा हो गया।
छोटा हो गया सच्ची में ना? नहीं तो पहले 8-9 रोटी खा लेता है।
8-9 रोटी, 5 प्लेट मोमोज खा जाएगा।
ହଁ, ବି ଛୋଲେ ଭଟୁରେ କେତେ ଖାଉଥିଲୁ କଣ?
बहुत ज्यादा, गिनती नहीं करते थे, बस लाओ, खा रहे, बाद में पैसा पे करेंगे आराम से।
ଛୋଲେ ଭଟୁରେ ତ ସେତେବେଳେ ଯେତେବେଳେ ମଙ୍ଗଳ ବଜାରରୁ ଆଣୁଥିଲି, କେତେ ପ୍ଲେଟ୍ ନେକା? 6-7 ପ୍ଲେଟ୍ ନା?
10 प्लेट लाते थे।
ହଁ, ऐसे ହଁ। ତ ଆଜି ଇଏ ଦେଖ, ଆଉ ମୁଁ ଲୁଚି ଲୁଚି ଯେତେବେଳେ ସାବିତ୍ରୀ ବ୍ରତ ରଖୁଥାଏ, ମୋ ଭାଇ ହେଲା ବଡ଼େ ସାଥ ଦଉଥାଏ, पर ମୋ ଭାଇ ମୋ ସାଥ ଦେଇଛି ସେ ସବୁ।
अभी देखा। गलती कर दिया जी।
ମାରିବି ନା।
गलती कर दिया।
ସାୟଦ ସତ କହୁଛୁ, ତୁ ଗଲତି କରିଦେଇଛୁ। ମୁଁ ତୋ କଥା ଏବେ ଭାବୁଛି ଭାଇ, ସତ ଯେଟା ଭାଇ କୁହେ ସେଟା ହେଲା ସତ କୁହେ। ତ ସେତେବେଳେ ସାଥ ଦଉଥାଏ। ମୋର ହେଲା ଗଳା ବି ବସିଯାଇଛି ନା ଟିକେ।
दवाई खा लेना।
ଆଜି ତୁ କେତେବେଳେ ଶୋଇବୁ କି ଇଏ ଅଛି, କାଲି କେତେବେଳେ ଯିବୁ?
कल जिम जाना है।
କେତେଟା ବେଳେ ସକାଳୁ ସକାଳୁ ଯାଉ ତ?
और क्या?
କେତେ?
निकल जाऊंगा 6 बजे।
ବାପରେ।
तो 6 बजे तक यहाँ से निकलना है।
ସେଇଠି ହେଲା ମାରିଦେଲୁ ନା?
किधर?
ଗନ୍ଦଗି ରଖିଦେଇଛୁ।
अरे उठाओ फिर।
କିଡ଼ା ପଡ଼ିଯିବ ତାହେଲେ। ହଉ ହଉ, ମୁଁ ଖାଇନି ଟିକେ।
रुमाली रोटी है वो इसके
ଏଟା ହେଲା ରୁମାଲି ରୁଟି, ବହୁତ ପତଳା। ଆରେ ଏଇଟା କିସ? କୁରକୁରା ମୋମୋସ୍।
हम्म।
ଆଉ ଏଟା ଦିଟା ବି ମୋମୋସ୍। କିସ ମୋମୋସ୍ ନେଇଛୁ ରେ ଏଟା?
तंदूरी।
ତନ୍ଦୁରୀ ମୋମୋସ୍। ଏଟା କିସ ଗୋଟେ?
सोया चाप।
ସୋୟା ଚାପ୍। ଆଉ ଏଟା ତ ମୁଁ କାଲିକି ଖାଇନେମି, ଖାଇବା ବନିତେ ହିଁ ହବନି ମତେ। ତ ଚାଲ, ହଁ, କଞ୍ଜୁସ ନୁହେଁ, ଏତେ ଖାଇନେ ମୁଁ କାଲିକି।
छुआ कहाँ है?
ଛୁଆ ତଳେ ଖେଳୁଛି, ଆଣ୍ଟି ପାଖରୁ ଖେଳୁଛି। ମୁଁ ଖାଇତାଇନି ନା।
वो लोग उनके पास नहीं खा रहे हैं?
ନା, ମୁଁ ଭାବିନି ତୁ ଖାଇ ନଥିବୁ, ସେ ଯୋଉ ଚାଲିନି, ଆଉ ତୁ ଖାଇ ଦେଇଛୁ। ମୁଁ କହିକି ବି ତ ଯାଇନଥିନି। ଛାଡ଼। କାଲି ମୁଁ ଜ୍ୟାଦା ବ୍ଲଗ୍ ବନେଇ ପାରିଲିନି, କାହିଁକି ନା ଦେହଟା ଟିକେ ଖରାପ ହେଇଯାଇଥିଲା। ତାପରେ ରେଷ୍ଟ ନେଇକି ମାମି ତାର ଖିଆପିଆ ଚାଲିଥିଲା, ମୁଁ କିଛି ଖାଇପାରିଲିନି। ଭାଇ ସହିତ ହେଲା ଯାହା ଟିକେ ଟିକେ କିଛି ଖାଇକି ମେଡ଼ିସିନ ଖାଇନେନି, ତାପରେ ବ୍ଲଗିଂ କରିପାରୁନଥିନି। ସିଏ ମେଡ଼ିସିନ ପାଖ ପଡ଼ିଶା ଘରୁ ମେଡ଼ିସିନ ଖାଇନି ତ କିଛି ଦେହରେ ଲାଗିଲାନି। ତାପରେ ସେ ମେଡ଼ିସିନ ଯାଇକି ଘିନି ଆସିଲା, ତ ସେଇଥିପାଇଁ ମେଡ଼ିସିନ ଖାଇକି ଏବେ ଟିକେ ଦେହ ମୋର ହେଲା ଠିକ୍ ଅଛି। ପର ଆଜି ରଥଯାତ୍ରା, ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ତ ସମସ୍ତେ ହେଲା ରଥଯାତ୍ରାରେ ଜରୁର ମିଳିବା। ତ କାହିଁକିନା ମୁଁ ଭାବୁଛି କି ମୁଁ ଯିମି, ଥୋଡ଼ା ମୋ ଛୁଆର ଅନ୍ନପ୍ରାଶନ ଭଲସେ କରିମି ପଛକୁ, ପର ତାକୁ ପହଲେ ମହାପ୍ରଭୁଙ୍କ ପ୍ରସାଦ ଖାଇବା ପାଇଁ ଖିଲାଇବା ପାଇଁ ଚାହୁଁଛି। ସରି ୟାର, ମୋ ଇଏର ଥୋଡ଼ା ଗଲତ ହେଇଯାଏ, କାହିଁକିନା ଓଡ଼ିଆରେ ଥୋଡ଼ା ଭୁଲ ହେଇଯାଏ।
ମୁଁ ଚେଷ୍ଟା କରେ କ୍ଲିଅରଲି କହିବା ପାଇଁ, पर ମୋ ପାଟିର ଲାଗିକି ହେଇଯାଏ ଏମିତିକା, ତ ସେଥିପାଇଁ ସରି ସମସ୍ତଙ୍କୁ। ମୁଁ କୁହେ କି ମୋତେ ଏତେ କ୍ଲିଅରଲି ଆସେନି, ତ ମୁଁ କ'ଣ କରିମି? ତ ଦେଖିପାରୁଥିବା, ଆଜି ମହାପ୍ରଭୁଙ୍କ ଦୟାରୁ ମୌସମ ବି ଥୋଡ଼ା ଠିକ୍ ଅଛି। ତ ଛୁଆ, ମୁଁ, ମାମି ସମସ୍ତେ ବାହାରିଲୁ ଏବେ ରଥଯାତ୍ରାକୁ ଯିବା। ତ ଆପଣମାନେ କାଲି ଦେଖିଲେ କି ସେଲିବ୍ରେସନ୍ କେମିତିକା ହେଇଥିଲା। ଆପଣମାନେ ଏମିତିକା ଭଲ ପାଇବା ଦିଅନ୍ତୁ ଆମ ମା ପୁଅକୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ବହୁତ ଜରୁରୀ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେମାନେ କହୁଛନ୍ତି, ମୁଁ ପଢ଼ିଛି କମେଣ୍ଟର କି ଯେଇଠି ସମ୍ମାନ ନାହିଁ ନା, ସେଠି ରାଜ ଭାଇକୁ ରହିବା ଦରକାର ନାହିଁ। ସମ୍ମାନ ନାହିଁ, ସେଠି ରାଜ ଭାଇକୁ ରହିବା ଦରକାର ନାହିଁ। ମୁଁ ସିର୍ଫ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ସମ୍ମାନ କେହି ନା ଯେତେବେଳେ ଭଲ ପାଏ ନା, କିଛି ରାଗିକି, ରୁଷିକି, ଚିଲ୍ଲିକି କାହାରି କାହାରି ଆଦତ ହୁଏ। ମୁଁ ଏମିତିକା ଗୋଟେ ଝିଅ, ମୋ ରିଆଲିଟି ଶୁଣିନେ ସାୟଦ ମୁଁ ଏତେ କାନ୍ଦିପାରେ କେମିତି ଜାଣିଛ? ମୋ ରିଆଲିଟି ପାଷ୍ଟର ଏତେ ପାଷ୍ଟର ଏମିତିକା ହେଇକି ଅଛି ନା, ମୁଁ ଗୋଟେ ମା ଉପରେ, ମୋ ମା ଉପରେ ରାଗିକି ରାଜଙ୍କ ସହିତ ମୁଁ ଗୋଟେ କଥା କହୁଛି, जो कि मेरा पास्ट में ହେଇଥିଲା। ମୁଁ କେବେ ବି ଏକ୍ସପ୍ଲେନ୍ କରିନାହିଁ और ମୁଁ ବହୁତ ज़्यादा ରୁଡଲି କେନେ ହେନି। ମୁଁ ଥରେ ମୋ ମା ଉପରେ ଲଢ଼ାଇ ଝଗଡ଼ା କରିକି ରାଜଙ୍କ ସହିତ ବାହାରେ ରହିବାକୁ ଯାଇଥିଲି। ସେତେବେଳେ ଆମ କୋର୍ଟ ମ୍ୟାରେଜ୍ ହେଇଥିଲା, ତ ରହିଥିଲି ସେତେବେଳେ। ତ ମୋର ଆଉ ରାଜର ସେତେବେଳେ ବି ପଟୁ ନଥାଏ ଏତେ, ବହୁତ ସାରା ରାଜର ମୋର ଝଗଡ଼ା ସେତେବେଳେ ବି ହେଉଥାଏ। ତ ତାପରେ ମୁଁ ଏତେ ଏତେ ଭଲ ପାଉଥିଲି ତାଙ୍କୁ କି ମୁଁ ମତଲବ ସିଏ ଟିକେ କାମକୁ ବି ଯାଉଥିଲେ ନା, ମୋତେ ବାଧୁଥାଏ କିଏ କାମକୁ କେନେ ଯାଉଛି, ଏମିତିକା ଭଲ ପାଉଥାଏ ପାଗଳା ଭଳିଆ। ସେ କିଛି କରିକି ଆସିନେ ନିଜକୁ ମାରିମି ମୁଁ, ତ ଏମିତିକା ହେଇଥିଲା ସିଚୁଏସନ୍। ତାପରେ ହେଲା ଇଏ ଦିନେ ବହୁତ କାନ୍ଦିଲା ଆସିକି ମୋ ପାଖରୁ, କେନେ ନା ଇଏ ସେତେବେଳେ ସାୟଦ ମୋତେ ଚାହୁଁନଥାଏ ୟା ଚାହୁଁଥାଏ, ଉନକା ମର୍ଜି। ସେତେବେଳେ ବି ସିଏ ସେମିତିକା ଥିଲା। ତ ଇଏ ଥରେ ଆଇଲା ମୋ ପାଖରେ, କାନ୍ଦିଲା ଦେଇକି କହିଲା, "ପ୍ରିୟା, ମୁଁ ଏଠି ରହିତେ ଚାହୁଁନାହିଁ।" ରାଜ କହିଲେ କି "ପ୍ରିୟା, ମୁଁ ଏଠି ରହିତେ ଚାହୁଁନାହିଁ, ମୋତେ ଯାଇତେ ଦେ।" ଯାହାକୁ ମୁଁ ଭଲ ପାଉଛି, ସିଏ ମୋ କତିରୁ ପରିଶାନ ହେଇକି ଯାଇତେ ଚାହୁଁଛି, ପର ମୁଁ ତାକୁ ଦିନେ ନ ଦେଖିନେ ୟା ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ପାଇଁ ବି ଛାଡ଼ିତେ ଚାହୁଁନାହିଁ। ପର ଇଏ ମୋତେ ଏଠି କାନ୍ଦିକି କହୁଛି କି ମୋତେ ଯାଇତେ ଦେ, ମୋତେ ଦିଲ୍ଲୀର ଭଲ ଲାଗୁନାହିଁ। ତ ଏ କଥା ଶୁଣିକି ନା, ଥରେ ଶୁଣିନି ମନା କରିଦେନି, ଥରେ ଶୁଣିନି ମନା କରିଦେନି। ସେ ଦୁଇ ତିନି ଥର ସିଏ କାନ୍ଦିଲା, ମୁଁ କହିଲି ଯାଅ। ଆଉ ସେତେବେଳେ ଯେତେବେଳେ ଇଏ ଗଲା, ମୋତେ ଲାଗିଲା କି ମୋ ଛାତିର जैसे କି ଦିଲଟା ନା जैसे କି ସଡ଼ିଯାଇଛି ୟା କୁହନ୍ତି ଓଡ଼ିଆ ପଚିଯାଇଛି, ଆଉ ମୋ ଦିଲଟାର କିଏ ଯେମିତି ନାହିଁ, ଏତେ ଦରଦ ହେଉଥିଲା। ସେତେବେଳେ ମୋ ପରିସ୍ଥିତି ଏମିତିକା ଥିଲା ଗୋଟେ ଏମିତିକା, ଫିର୍ ବହୁତ ପଇସା ଦରକାର ନା, ଦିଲ୍ଲୀରେ ରହିତେ ବି ବହୁତ ପଇସା ଦରକାର। ତ ଇଏ ଚାଲିଗଲେ, ମୁଁ ରାଗିକି ମୋ ମା ପାଖକୁ ଆସିନି। ମୁଁ ବହୁତ ଜିଦ୍ଦି ଥିଲି, ବହୁତ ରାଗ ଥିଲା। ତ ଦିନେ ମୋତେ ନିଶ୍ୱାସ ରୋଗ ଅଛି, ମୁଁ ସାହସ ନେଇପାରେନି। ତ ଦିନେ ବର୍ଷାର ଭିଗିକି ଯାଇଛି, ଆଉ ଅଫିସର ନା ସେ ଲୋକଟା ବହୁତ ହାଇ କରିକି ରଖେ କ'ଣ ଏସି, ତ ସିଏ ଏସି ଚାଲୁ କରିଦେଇଛି। ତ ମୋ ନିଶ୍ୱାସ ପୁରା କାଳେ ବ୍ଲକ୍ ହେଇଗଲା, ମୁଁ ନିଶ୍ୱାସ ନେଇପାରିଲିନି। ତ ପୁରା ବାଥରୁମ୍ ସାରା, ବାଥରୁମ୍ ଭିତରକୁ ଯାଇ ଗନି ନିଶ୍ୱାସ ନେବା ପାଇଁ, ଆଉ ନିଶ୍ୱାସ ଆଇବା ଯିବା କଲାନି। ତ ସେତେବେଳେ ହେଲା ମୁଁ ଗୋଟେ ସାଙ୍ଗ ସାଥ ଦେଇଥିଲା, ସିଏ ହେଉଛି ପୂଜା। ମୁଁ ମେଡ଼ିକାଲରେ ପଡ଼ିଥିଲି, ନିଶ୍ୱାସ ଆସିବା ଯିବା କରୁନଥିଲା। ଅକ୍ସିଜେନର ମୁଁ ସେଇଠି ଦେଖିନି କି ଯେତେବେଳେ ନିଶ୍ୱାସ ନା ଏସେ ଅପ୍ ଡାଉନ୍, ମୁଁ ମେଡ଼ିକାଲ ବେଡ଼୍ର ଖାଲି ପଡ଼ୁଛି, ଉଠୁଛି, ନିଶ୍ୱାସ ଚାଲୁନି। ତ ସେଇ ସାଙ୍ଗ ଯାଇକି ମୋର ଡିସଚାର୍ଜ କରିକି ନେଲା। ସେତେବେଳେ ବି କେହି ମୋ ପାଖରେ ନଥିଲେ ନା ମୋତେ କେହି କହିତେ ଆଇଲେ, ଦେଖିଥିଲେ କେହି ବି ନା ମା ଥିଲା ନା ରାଜ ଥିଲା।
କେହି ବି ମୁଁ ସେତେ ଦିନ ମଣିଷ ଚିହ୍ନି ନେଇଥିଲି। ଫିର୍ ବି ମୁଁ ରାଜକୁ ସେତେବେଳେ ମୁଁ ଷ୍ଟ୍ରଙ୍ଗ ବି ହେଇଗନି କି ହଁ, କାହାରି ବିନା ମୁଁ ସାୟଦ ଏତେ ବି ଭଲ ପାଇମିନି କି ମୋତେ ସେ ଦୁଃଖୀ କରିକି ଚାଲିଯିବ। ପରେ ବି ଛୁଆ ପିଲା ହେଲା ତ ଥୋଡ଼ା ଦୁଃଖ ଲାଗେ ଇନସାନକୁ, କେନେ ନା इंसान କହିଦିଏ ତ इसका मतलब ନୁହେଁ କି ଗୋଟେ ଝିଅ ତା ଇଜ୍ଜତ କରେନି। ଗୋଟେ ଝିଅ କେବେ ବି ଦିଲ ସେ ତା ସ୍ୱାମୀକୁ ଏସେ ବେସେ କୁହେନି, କେବେ ବି କୁହେନି। ଯଦି ମୁଁ ରାଗିକି ସେଦିନ ଏଇ ଯେ ଚାଲି ଯାଇଥିଲେ ରାଜ, ଫିର ଆଇଲେ, ଜିନିଷପତ୍ର ନେଇକି ଯାଉଥିଲେ, ଆମେ ତାକୁ ଘର ଭିତରେ କାହିଁକି ବନ୍ଦ କରିକି ରଖିଲୁ କି ସିଏ ନ ଯାଉ, ସେଇଥିପାଇଁ। ତ कोई बात नहीं। ମୋତେ କିଛି ଲୋକ, ବହୁତ କିଛି ଲୋକ ନୁହେଁ, ବହୁତ ଲୋକ କୁହନ୍ତି କି ଶାଶୁ ଘରୁ ଘରେ ରୁହେନି, ଏମିତିକା କରେନି, ସେମିତିକା କରେନି। कोई बात नहीं। मेरा शायद ମୁଁ ଜାଣିଛି ମୋ କଷ୍ଟ କ'ଣ। ମୁଁ ଏତେ ଜ୍ୟାଦା କୁହେନି ଯୋଗୁରୁ, ମୁଁ ଥୋଡ଼ା ରୁଡଲି ବୋଲେ ଯୋଗୁରୁ ଲୋକମାନେ ଭାବନ୍ତି କି ସାୟଦ ପ୍ରିୟା ଏମିତିକା। ତ ଯେଉଁମାନେ ମୋ ସହିତ ମିଳିଛନ୍ତି, ତାଙ୍କୁ ଥରେ ପଚାରିବ କି ମୁଁ କେମିତିକା, କାହିଁକିନା ମୁଁ ଏତେ ଲୋକ ଜାଦା ମିଳେନି, କାହିଁକିନା ମୋ ଫ୍ରେଣ୍ଡ ସର୍କଲ୍ ଏତେ ନାହାନ୍ତି, କେହି ବି ନାହାନ୍ତି। ମୁଁ କାହାରିକି ବି ମୋ ଦୁଃଖ କଥା କହି ବି ପାରେନି, କେହି ବି ନାହାନ୍ତି। ଛାଡ଼, ତ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା।